ଆଜି ଆମେ ଧନୁରାଶି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ସ୍ୱଭାବ ବିଷୟରେ ଜାଣିବା ଓ ଆହୁରି ମଧ୍ୟ କିଛି ରୋଚକ କଥା ଜାଣିବା। ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ଧନୁରାଶି ଥିବା ବ୍ୟକ୍ତି। ଧନୁରାଶିର ସ୍ୱାମୀ ବୃହସ୍ପତି ଦେବ ହୋଇଥାନ୍ତି। ବୃହସ୍ପତି ଦେବ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହୋଇଥାନ୍ତି। ସେଥିପାଇଁ ଦେବତାଙ୍କର ଗୁରୁ ଅର୍ଥାତ୍ ଦେବଗୁରୁ ବୋଲି ମଧ୍ୟ କୁହାଯାଏ। ବୃହସ୍ପତି ଦେବ ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ ହୋଇଥାନ୍ତି। ଏହି କାରଣ ହେତୁ ଧନୁରାଶି ଥିବା ବ୍ୟକ୍ତି ବି ଅନ୍ୟ ରାଶିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧାର୍ମିକ, ଜ୍ଞାନୀ, ସଚ୍ଚୋଟ ଓ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତି ସରଳ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପ୍ରତୀକ ଏକ ଧନୁ ଅଟେ, ଯାହାର ପଛରେ ଏକ ଘୋଡ଼ାର ଶରୀର ଯୋଡ଼ା ହୋଇଥାଏ। ସେହି ପ୍ରକାରର ଧନୁରାଶି ବ୍ୟକ୍ତିଙ୍କ ଭିତରେ ଅଶ୍ୱ ପରି ତୀବ୍ରତା ରହିଥାଏ ଏବଂ ଏମାନଙ୍କର ଲକ୍ଷ୍ୟ ଧନୁ ପରି ସ୍ପଷ୍ଟ ହୋଇଥାଏ। ଧନୁରାଶିରେ ଜନ୍ମ ହୋଇଥିବା ଲୋକ ନିଜର ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଥର ଏମାନେ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବା ପରେ ତ ପରେ କାହାର ବି ଶୁଣନ୍ତି ନାହିଁ ଓ ଧନୁରୁ ଛଡ଼ାଯାଉଥିବା ତୀର ପରି ସିଧା ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରୁଥାନ୍ତି ଓ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କିଛି ବି କରିପାରନ୍ତି। ଏମାନେ ଲକ୍ଷ୍ୟଠାରୁ ପଛକୁ ହଟିବା ଅପେକ୍ଷା ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ କରିବାକୁ ପସନ୍ଦ କରିଥାନ୍ତି। ଧନୁରାଶିରେ ଜନ୍ମ ହୋଇଥିବା ଜାତକ ନିଜର ସ୍ୱପ୍ନକୁ ସତ କରିବାର କ୍ଷମତା ରଖିଥାନ୍ତି। ନିଜର ଲକ୍ଷ୍ୟ ପ୍ରତି ସର୍ବଦା ସଚେତ ରହିଥାନ୍ତି। ଧନୁରାଶିର ଜାତକ ଆଧ୍ୟାତ୍ମ, ସାହିତ୍ୟ, ଧର୍ମ ତଥା ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏମାନେ ଜ୍ଞାନ ଅର୍ଜନ କରିବା ପାଇଁ କୌଣସି ବି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ଜାତକ ଧାର୍ମିକ ହେବା ସହିତ ବୁଦ୍ଧିମାନ ବି ହୋଇଥାନ୍ତି। ଏମାନେ ନ୍ୟାୟପ୍ରିୟ ଓ ବିଶ୍ୱାସୀ ହୋଇଥାନ୍ତି। ଏମାନେ ଦର୍ଶନ ଶାସ୍ତ୍ରର ଜ୍ଞାତା ହୋଇଥାନ୍ତି। ଅନ୍ୟକୁ ଠିକ୍ ପରାମର୍ଶ ଦେବା ଓ ମାର୍ଗଦର୍ଶନ କରିବା ଏମାନଙ୍କୁ ଭଲ ଲାଗିଥାଏ। ଏମାନେ ସର୍ବଦା ଆଶାବାଦୀ ବି ରହିଥାନ୍ତି। ଧନୁରାଶିରେ ଥିବା ବ୍ୟକ୍ତି ଜୀବନର ଅର୍ଥ ଜାଣିବାକୁ ଇଚ୍ଛା ରଖିଥାନ୍ତି ଓ ସର୍ବଦା ସତ୍ୟର ଅନ୍ୱେଷଣରେ ଲାଗି ରୁହନ୍ତି। ଏମାନେ ନିଜର ଅନୁଭବ ଓ ଜ୍ଞାନକୁ ଅନ୍ୟମାନଙ୍କ ସାଥିରେ ଅଧିକରୁ ଅଧିକ ସେୟାର କରିବାକୁ ଇଚ୍ଛା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଧନୁରାଶି ବ୍ୟକ୍ତି ନିଜର ସାଥୀଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ବିଶ୍ୱସନୀୟ ରହିଥାନ୍ତି। ଏମାନେ ଏପରି ଜୀବନସାଥୀର ଇଚ୍ଛା ରଖିଥାନ୍ତି, ଯିଏ ଏମାନଙ୍କ କଥା ଓ ଭାବନାକୁ ବୁଝିପାରୁଥିବ। ଏପରି ବ୍ୟକ୍ତି ସୌମ୍ୟ, ଶାନ୍ତ, ଉଦାର, କରୁଣା ଓ ଦୟାରେ ଭରି ହୋଇ ରହିଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କ ଜୀବନସାଥୀ ବୌଦ୍ଧିକ, ସମ୍ବେଦନଶୀଳ ଓ ଅର୍ଥପୂର୍ଣ୍ଣ ହୋଇଥାନ୍ତୁ। ସମସ୍ତଙ୍କ ପ୍ରତି ହିତକାରୀ ହୋଇ ରହିବା ଏମାନଙ୍କୁ ଭଲ ଲାଗିଥାଏ। ଅନ୍ୟକୁ ସାହାଯ୍ୟ କରୁ କରୁ କେବେ କେବେ ନିଜର କ୍ଷତି ବି କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ଧନୁରାଶି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଏକ ବିଶେଷ ପ୍ରକାରର ଶୀଘ୍ରତା ଦେଖାଇଥାନ୍ତି। ଏମାନେ ସର୍ବଦା ସକ୍ରିୟ ହୋଇ ରହିବାକୁ ଇଚ୍ଛା ରଖିଥାନ୍ତି ଓ ଏମାନଙ୍କୁ ଖାଲି ବସି ରହିବା ପସନ୍ଦ ହୋଇନଥାଏ। ନିଜର ବୌଦ୍ଧିକ ଓ ମାନସିକ ପ୍ରବଳତାର କ୍ଷମତାରେ ଏମାନେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ଏମାନେ ପଢ଼ିବା, ଲେଖିବା ଓ ଅଜ୍ଞାତ ବିଷୟକୁ ଖୋଜିବାରେ ଆନନ୍ଦ ପାଇଥାନ୍ତି। ଏମାନଙ୍କୁ ନିଜର ଯୋଗ୍ୟତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥାଏ। ଅନେକ କଠିନ ସ୍ଥିତି ହେବା ସତ୍ତ୍ୱେ ବି ଜୀବନରେ ଉଚ୍ଚ ସ୍ଥିତି, ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ହୋଇଥାନ୍ତି। ଧନୁରାଶିର ଜାତକ ଭଲ ଶିକ୍ଷକ, ଧର୍ମ ପ୍ରଚାରକ, ଟ୍ରାଭେଲ ଏଜେଣ୍ଟ, ଶିଳ୍ପୀକାର ଓ କଳା ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚପଦ ପ୍ରାପ୍ତ କରିଥାନ୍ତି। ଧନୁରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ହଳଦିଆ, ଶୁଭ ଅଙ୍କ ହୋଇଥାଏ 3, ଶୁଭ ଦିନ ହୋଇଥାଏ ଗୁରୁବାର, ଶୁଭ ରତ୍ନ ହୋଇଥାଏ ପୋଖରାଜ। ଧନୁରାଶି ବ୍ୟକ୍ତି ଯଦି କିଛି ଉପାୟ କରିବାକୁ ଇଚ୍ଛା ରଖୁଛନ୍ତି, ତ ନିଜ ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ବ୍ରିମ୍ ବୃହସ୍ପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଗୁରୁବାର ଦିନ ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ଘରେ ହଳଦିଆ ପୁଷ୍ପ ଥିବା ଗଛ ଲଗାନ୍ତୁ ଓ ତାକୁ ପ୍ରତିଦିନ ଜଳ ଦିଅନ୍ତୁ। ଗୁରୁଙ୍କର ଆଦର ସମ୍ମାନ କରନ୍ତୁ। କଦଳୀ ଗଛକୁ ଜଳ ଅର୍ପଣ କରନ୍ତୁ। ହଳଦିଆ ଚନ୍ଦନର ତିଳକ ଧାରଣ କରନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗୁରୁଙ୍କ କୃପା ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଗୁରୁବାର ଦିନ ବ୍ରତ କରନ୍ତୁ। ଗୁରୁବାର ଦିନ ବୃହସ୍ପତି ଗ୍ରହ ସମ୍ବନ୍ଧୀୟ ବସ୍ତୁ ଯେପରି ହଳଦୀ, ଚିନି, ସ୍ୱର୍ଣ୍ଣ, ବୁଟ ଡାଲି, ହଳଦିଆ ବସ୍ତ୍ର କିମ୍ବା ପୁସ୍ତକ ଆଦିର ଦାନ କରିବା ବି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହୋଇଥାଏ।